ଟ୍ରେନ୍‌ରେ ଲଗେଜ୍ ଚୋରି ହେଲେ ରେଳ ବିଭାଗ କ୍ଷତିପୂରଣ ଭରଣ କରିବ। ରାଜଧାନୀ ଏକ୍ସପ୍ରେସରେ ଯାତ୍ରା କରୁଥିବା ଏକ ପରିବାରର ଲଗେଜ୍ ଚୋରି ହୋଇଯାଇଥିଲା। ମାମଲା ଉପଭୋକ୍ତାଙ୍କ କମିଶନକୁ ଯାଇଥିଲା, ଯେଉଁଠାରେ ରେଳ ବିଭାଗ ପକ୍ଷରୁ ଅବହେଳା ପ୍ରମାଣିତ ହେବା ପରେ ପୀଡ଼ିତା ପରିବାର ସପକ୍ଷରେ ରାୟ ଦେଇଥିଲେ। କୋର୍ଟ ରେଳ ବିଭାଗକୁ 8,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଥିଲେ। ତେବେ ଏହି ଘଟଣା 14 ଡିସେମ୍ବର 2011ରେ ଘଟିଥିଲା। ଜଣେ ବ୍ୟକ୍ତି ତାଙ୍କ ସ୍ତ୍ରୀ ଏବଂ ପିଲାଙ୍କ ସହିତ ରାଜଧାନୀ ଏକ୍ସପ୍ରେସ ଟ୍ରେନ୍‌ରେ ଯାତ୍ରା କରୁଥିଲେ। ଏହି ସମୟରେ ମହିଳାଙ୍କ ହ୍ୟାଣ୍ଡବ୍ୟାଗ୍ ଚୋରି ହୋଇଯାଇଥିଲା। ବ୍ୟାଗରେ ପ୍ରାୟ 15 ତୋଳା ଓଜନର ଏକ ସୁନା ମଙ୍ଗଳସୂତ୍ର, ନଗଦ 5,000 ଟଙ୍କା ଏବଂ ଏସ୍ବିଆଇ ପାସବୁକ୍ ମଧ୍ୟ ଥିଲା। ତେବେ ବ୍ୟାଗଟି ହଜିବା ପରେ ପରିବାର ପ୍ରଥମେ କୋଚ୍ ଆଟେଣ୍ଡାଣ୍ଟଙ୍କୁ ଖୋଜିଥିଲେ, କିନ୍ତୁ ସେ ଡ୍ୟୁଟିରେ ନଥିଲେ। ପରେ ସେମାନେ ଟ୍ରେନ୍‌ରେ ଟିଟି ଏବଂ ଆରପିଏଫ୍ ଏସ୍କର୍ଟକୁ ଘଟଣା ବିଷୟରେ ଜଣାଇଥିଲେ। ଟ୍ରେନ୍ ନୂଆଦିଲ୍ଲୀରେ ପହଞ୍ଚିବା ପରେ ଏକ ଏଫଆଇଆର୍ ଦାୟର କରାଯାଇଥିଲା। ରେଳବାଇ କହିଛି ଯେ ଷ୍ଟେସନ ମାଷ୍ଟର ଚୋରି ବିଷୟରେ କୌଣସି ସୂଚନା ପାଇନଥିଲେ, ତେଣୁ ରେଳ ବିଭାଗ ଦାୟୀ ନୁହେଁ। କୋର୍ଟ ଶୁଣାଣି ସମୟରେ ପଠାନକୋଟ କଞ୍ଜ୍ୟୁମର କୋର୍ଟ ରେଳ ବିଭାଗର ଯୁକ୍ତି ଗ୍ରହଣ କରିବାକୁ ମନା କରିଦେଇଥିଲେ। କୋର୍ଟ କହିଥିଲେ ଯେ ଯେହେତୁ ରେଳବାଇ ନିଜେ ସ୍ୱୀକାର କରିଛି ଆରପିଏଫ୍ ଏସ୍କର୍ଟଙ୍କ ନିକଟରେ ଅଭିଯୋଗ କରାଯାଇଛି, ତେଣୁ ଏହା କୁହାଯାଇପାରିବ ନାହିଁ ଯେ ରେଳ ପ୍ରଶାସନ ଘଟଣା ବିଷୟରେ ଅଜ୍ଞ ଥିଲା। ତେବେ ରେଳ ବିଭାଗ ଅବହେଳାକୁ ସ୍ୱୀକାର କରି କୋର୍ଟ ପୀଡ଼ିତଙ୍କ ପରିବାରକୁ 8,000 ଟଙ୍କା କ୍ଷତିପୂରଣ ଦେବାକୁ ନିର୍ଦ୍ଦେଶ ଦେଇଛନ୍ତି। ଏହି ନିଷ୍ପତ୍ତି ସ୍ପଷ୍ଟ ଭାବରେ ଦର୍ଶାଯାଇଛି, ଯାତ୍ରୀମାନେ ରେଳ ବିଭାଗ ଅବହେଳା ଯୋଗୁଁ ହୋଇଥିବା କ୍ଷତି ପାଇଁ କ୍ଷତିପୂରଣ ପାଇବା ହକଦାର। Bureau report, Biraja news.